ଏଠି ଭୋଟ ଫୋଟ ଚାଲିଛି କହିଲେ।
ବଡ଼ ପାଟିରେ ଟିକେ କୁହନ୍ତୁ।
ଭଲ ଚାଲିଛି। ଏଇଟା ତ ମୋର ସେକେଣ୍ଡ ଥର ହେଲା, ଆଉ ବେଶୀ କିଛି ତ ଏକ୍ସପିରିଏନ୍ସ ନାହିଁ, ତ ସେକେଣ୍ଡ ଟାଇମ୍ ଆସିଛି ଆଉ।
ଏଠି ପୋଲିସ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି?
ହଁ, ଭଲ, ସୁରକ୍ଷିତ ଭାବରେ ସମସ୍ତେ ଭୋଟ ଦେଇପାରୁଛନ୍ତି, ବେଶୀ କିଛି ନାହିଁ।
ରାମ ଅଳପୁଆ, ସାମନ୍ତରାପୁର କୃଷି ସମବାୟ ସମିତିର ସଭାପତି। ଆଜ୍ଞା ସାର୍, ଆମର 17ଟା ୱାର୍ଡ଼ ଅର୍ଥମା ପଞ୍ଚାୟତର ସବୁ ୱାର୍ଡ଼ ହେଇଯାଇଥିଲା। ଦୁଇଟା ୱାର୍ଡ଼ ଥିଲା ଯେଉଁଠି ଏସ୍ ସି ହେଇଯାଇଥିଲା, ଗୋଟେ ଏସ୍ ଟି ହେଇଥିଲା, ଯାହାଫଳରେ କି ଏସ୍ ଟି ନାହାନ୍ତି ସେଠି ଗୋଟିଏର, ଆଉ ଗୋଟେ 3 ନମ୍ବର ୱାର୍ଡ଼ରେ ଏସ୍ ସି ନାହାନ୍ତି। ସେଇଟା କି ଭ୍ୟାକେନ୍ସି ଥିଲା, ସେଇଟା ଫେର ଚେଞ୍ଜ ହେଇକି ସରକାର ଗାଇଡ଼ ଅନୁସାରେ ଚେଞ୍ଜ ହେଇକିରି ଆସିକିରି ଭୋଟଟି ହେଉଛି।
କେତେବେଳୁ ନିର୍ବାଚନ ଆରମ୍ଭ ହୋଇଛି?
ନିର୍ବାଚନ 7ଟାରୁ ଆରମ୍ଭ ହେଇଛି।
ଭୋଟଟା ଭୋଟ ଭଳିଆ ଦିଆହେଲା, କିନ୍ତୁ ଭୋଟ କତିରେ କିଛି ଅସୁବିଧା ନାହିଁ, ସବୁ ସୁବିଧାରେ ଚାଲିଛି।
ପୋଲିସ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା?
ସବୁ ଭଲ ଅଛି।
କାହା ପାଖରୁ?
ପୋଲିସଙ୍କ ପାଖରୁ।
ଆମର ହେଇନଥିଲା ଭୋଟ ହରିଜନ ସିଟ୍ ଦୌଡ଼ରୁ, ସେଇଥିପାଇଁ ହେଇନଥିଲା। ତାପରେ 6 ମାସ ଭିତରେ ହେବା କଥା, ଦେଢ଼ ବର୍ଷ ଭିତରେ ଭୋଟଟା ହେଲା। ଆଉ ଆମେ ଯେହେତୁ କଲିକତାରେ ଥିଲୁ, ଆମକୁ ଖବର ମିଳିଲା। ଆମେ ସେଥିପାଇଁ ଭୋଟ ଦେବା ପାଇଁ, ଆମେ ଯାହାକୁ ସମର୍ଥନ କରୁ ସେ ଦେବା ପାଇଁ ଆସିଛୁ। ଏଠି ବି ଖୁବ୍ ଶାନ୍ତି ଶୃଙ୍ଖଳା ରଖାହେଇଛି। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରଖାହେଇଛି, ମାନେ ଏଜେଣ୍ଟ ମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରଖାହେଇଛି, କୌଣସି ଝୁଟ ଝାମେଲା କିଛି ନାହିଁ।